ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ପୁଣି ଆଜି ଆଉ ଗୋଟେ ଖୁସି ଖବର ନେଇକି ମୁଁ ଆସିଛି। ନା କ'ଣ, ଆମର SSC ଜିଡ଼ିର ଯେଉଁ ଆପଣ ଫର୍ମ ପକାଇଥିଲେ, ତ ତା'ର ଏକ୍ଜାମ୍ ଡେଟ୍ ଆପଣଙ୍କ ପାଖକୁ ଆସିଯାଇଛି। ଏକ୍ଜାମ୍ ଡେଟ୍ କେଉଁ କେଉଁ ସମୟରେ ଅଛି ଆଉ କେତେ ତାରିଖର ଅଛି, ମୁଁ ଅଲ୍ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି। ଆଉ ପିଲାମାନେ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ରିଟିନ୍ ଆପଣ କେମିତି ଦେବେ, ଆଉ ରିଟିନ୍ କେଉଁ କେଉଁ ଟାଇପ୍ର କୋଶ୍ଚେନ୍ ଆସିବ, କ'ଣ କ'ଣ ଆସିବ ଆଉ କେତେ ମାର୍କର କୋଶ୍ଚେନ୍ ଆସିବ, ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସବୁ କହିଦେବି। ଆଉ ଯଦି ପିଲାମାନେ ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ମନେ କରିକି ସବସ୍କ୍ରାଇବ୍ ଆପଣ ନିହାତି କରିବେ। ଆମକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ, ରାହୁଲ ପୋଲିସ ଏକାଡେମୀ। ତ ପିଲାମାନେ, ଆସନ୍ତୁ ଦେଖିବା ଆମର ଏକ୍ଜାମ୍ ଡେଟ୍ କେବେ ଅଛି। ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ସବୁ ବୁଝେଇ ଦେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ PDF file ଉପରେ ଅଛୁ। ତ Staff Selection Commission important notice. This commission has scheduled to conduct following examination skill test in the month of November and December 2021. ସେ କହିଛି ଯେ ଏଇ ଏକ୍ଜାମ୍ ଗୁଡ଼ା ନଭେମ୍ବର ଆଉ ଡିସେମ୍ବର ଭିତରେ ହେବ। ତ 1 ନମ୍ବର, 2 ନମ୍ବର, 3 ନମ୍ବର ଆପଣଙ୍କର କିଛି ଦରକାର ନାହିଁ। ଯଦି ଆପଣ ସେଗୁଡ଼ିକରେ ତ ଆପ୍ଲାଏ କରିଛନ୍ତି, ତ ଆପଣ ଦେଖିପାରିବେ। ତ ଆମର ମେନ୍ ଜିନିଷ ହେଉଛି SSC GD, ଯେଉଁଟା ହେଉଛି 4 ନମ୍ବର। ତ ଦେଖିପାରୁଥିବେ, Constable GD in Central Armed Police Force, CAPFs, NIA, SSF and Rifleman GD in Assam Rifle Examination 2021. ଏକ୍ଜାମିନେସନ୍ଟି computer based ହେବ ଆଉ ଏକ୍ଜାମିନେସନ୍ଟା ଷ୍ଟାର୍ଟ ହେବ 16/11/2021ରୁ 15/12/2021। ତ ନଭେମ୍ବର ଡିସେମ୍ବର ଦୁଇଟା ମାସରେ ଏକ୍ଜାମ୍ଟି ରହୁଛି। ତ ସେଥିପାଇଁ ଆପଣମାନେ ଟିକେ ପଢ଼ାପଢ଼ି କରନ୍ତୁ। ଏକ୍ଜାମ୍ ବି ଆଉ ବେଶୀ ଦୂରରେ ନାହିଁ, ତ ଏକ୍ଜାମ୍ ଉପରେ ଟିକେ ଫୋକସ୍ କରନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଆମେ ମଧ୍ୟ ଆଗକୁ ଏକ୍ଜାମ୍ ଉପରେ, ରିଟିନ୍ ଉପରେ ଭିଡ଼ିଓ ବନେଇବାର ଅଛି। ତ ଆମ ସହିତ ରୁହନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ନମସ୍କାର।